ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ହିନ୍ଦୁ ଧର୍ମର ଏହା ଏକ ପ୍ରମୁଖ ପର୍ବ। ବର୍ଷକ 12 ମାସରେ ମାଘ ମାସ ସଂକ୍ରାନ୍ତି ଦିନ ମକର ପୂଜା ପାଳନ କରାଯାଇଥାଏ। ମୁଖ୍ୟତଃ ତେଲୁଗୁ ଧର୍ମ ଜନସମ୍ପ୍ରଦାୟର ଏହା ଏକ ପ୍ରମୁଖ ପର୍ବ। ଏହାକୁ ସେମାନେ ପୋଙ୍ଗଲ ପର୍ବ ଭାବେ ପାଳନ କରିଥାନ୍ତି। ଏଥିରେ ଏକ ମକର ବେଢ଼ା କରି ପୁରା ମନ୍ଦିର ଏବଂ ଗ୍ରାମ ପରିକ୍ରମା କରାଯାଇଥାଏ। କେତେକ ସ୍ଥାନରେ ମକର ମେଳା 7-8 ଦିନ ଧରି ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ଅବସରରେ ସଂକ୍ଷିପ୍ତ ବିବରଣୀ ଦେଉଥିଲେ ଭୁବନେଶ୍ୱର ଗିରିଦୁର୍ଗା ମନ୍ଦିର ପୂଜକ ନୀରନନା। ଭୁବନେଶ୍ୱରରୁ ସୁକାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁକାନ୍ତ କୁମାର ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଥିଲି ଆଉ ଶୁଭେଚ୍ଛା ବି ଦେଉଥିଲି ମକର ସଂକ୍ରାନ୍ତିରେ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସମସ୍ତ ସାରା ଓଡ଼ିଶାବାସୀକି ବା ସାରା ଦେଶବାସୀକି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମକର ସଂକ୍ରାନ୍ତିର। ଆପଣମାନେ ଦେଖୁଥିଲେ ଗିରିଦୁର୍ଗା, ଭୁବନେଶ୍ୱରର ଗିରିଦୁର୍ଗା ମନ୍ଦିରରୁ ନୀରନନା ଆପଣଙ୍କୁ ସବିଶେଷ ଟିପ୍ପଣୀ ଦେଉଥିଲେ ମକର ସଂକ୍ରାନ୍ତିରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ, ଏହାର ରୀତି ବିଧି କ'ଣ ରହିଛି ଏବଂ କେମିତି ଏହାକୁ ପୂଜାର୍ଚ୍ଚନା କରାଯାଏ। ନମସ୍କାର ନନା, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ଲୋକମାନେ କେମିତି କ'ଣ ଏଥିରେ ପୂଜା ଅର୍ଚ୍ଚନା କରନ୍ତି, କ'ଣ ଏହାର ବିଧି ରହିଛି ଆଉ କେମିତି ମାନେ କାହିଁକି ପୂଜାଟା କରାଯାଏ?
ଆମର ବର୍ଷକ ହେଉଛି 12 ମାସ 6 ଋତୁ। 6 ଋତୁକୁ ତାକୁ ଯୋଡ଼ିଏ ଭାଗରେ ବିଭକ୍ତ କରନ୍ତି, ଗୋଟେ ହେଉଛି ଦକ୍ଷିଣାୟନ ଏବଂ ଗୋଟେ ହେଉଛି ଉତ୍ତରାୟଣ। ସୂର୍ଯ୍ୟ ଆମର କର୍କଟ ସଂକ୍ରାନ୍ତିରେ ଦକ୍ଷିଣାୟନ ହୁଅନ୍ତି, ଯାହାଦ୍ୱାରା କି ଆମ ଦିନ ଛୋଟ ହୋଇଯାଏ, ରାତି ବଡ଼ ହୋଇଯାଏ। ତେଣୁ ଆମର ତାକୁ ଛୋଟ କାଳୀନ କହନ୍ତି। ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ, ସେ ଦକ୍ଷିଣାୟନ ଛାଡ଼ି ଉତ୍ତରାୟଣ ହୁଅନ୍ତି। ଉତ୍ତରାୟଣ ହେଲେ ତା ଦ୍ୱାରା ଆମର କ'ଣ ହୁଏ ନା ଦିନ ବଢ଼ିଯାଏ, ରାତି ଛୋଟ ହୋଇଯାଏ। ତେଣୁ ଯେଉଁ ମକର ସଂକ୍ରାନ୍ତି ଉତ୍ତରାୟଣ ହେବା ଦ୍ୱାରା ସୂର୍ଯ୍ୟଙ୍କର ଯେଉଁ ଦକ୍ଷିଣାୟନ ଉତ୍ତରାୟଣ, ଏ ଉତ୍ତରାୟଣ ବିଶେଷ କରି ଆମର ଜଗନ୍ନାଥ ମନ୍ଦିର ହେଉ, ଅନ୍ୟାନ୍ୟ ମନ୍ଦିରରେ ପୂଜା ପାଠ କରାଯାଏ। ଯେହେତୁ ସୂର୍ଯ୍ୟ ତାଙ୍କର ଗୋଟାଏ ଦିଗ ଛାଡ଼ି ଆଉ ଗୋଟାଏ ଦିଗକୁ ଆସୁଛନ୍ତି, ତେଣୁ ଏଇପାଇଁ ଆମ ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତି ବିଧିବଦ୍ଧ ହିସାବରେ ପାଳନ କରିଥାଉ।
ନାଇଁ, ଲୋକମାନେ ଯେଉଁ ପୂଜା କରନ୍ତି କେତେ ଆଗ୍ରହ ସହିତ, କ'ଣ ଏହାର ସବୁ ବିଧି ରହିଛି?
ବିଧି କହିଲେ କ'ଣ, ଆମର ବୈଦିକ ଧାରାରେ ଗଲାବେଳକୁ ଉତ୍ତରାୟଣ ଦକ୍ଷିଣାୟଣ ଏ ଯୋଡ଼ିଏ ଗଲା। ବିଶେଷ କରି ତେଲୁଗୁ ଜାତି ଲୋକମାନେ ଏବଂ ତାଙ୍କର ଅଛି ପୂର୍ବ ଯେଉଁଟା ପୋଙ୍ଗଲ, ପୋଙ୍ଗଲ ତାକୁ ପାଳନ କରି ସେମାନଙ୍କର ପୂଜା ପାଠ ଭଲ ମନ୍ଦା କଥା କରି ତାଙ୍କର ଯେଉଁ ତେଲୁଗୁ ଜାତୀୟ ସମ୍ପ୍ରଦାୟ ସେମାନେ ରହିଲେ, ସେମାନେ ତାଙ୍କର ଯେଉଁ ଗ୍ରାମ ଦେବତାରେ ସେମାନେ ପୂଜା ପାଠ ମଦ ମାଂସ ତାଙ୍କର କରି ସେ ତାଙ୍କର ମଜା ନିଅନ୍ତି। ତେଣୁ ଆମର ବୈଦିକ ହେଲା ଦକ୍ଷିଣାୟନ ଉତ୍ତରାୟଣ, ସୂର୍ଯ୍ୟ 6 ମାସ ଦକ୍ଷିଣାୟନ ହୁଅନ୍ତି, ଆଜି ମକର ସଂକ୍ରାନ୍ତି 6 ମାସ ଉତ୍ତରାୟଣ ହୁଅନ୍ତି। ଉତ୍ତରାୟଣଟା ବିଶେଷ କରି ଆମର ଦେବ କାର୍ଯ୍ୟ, ବିବାହ, ବ୍ରତ, ଭଲ ମନ୍ଦ ଏଥିରେ କରିବା ପାଇଁ ପ୍ରଶସ୍ତ ଅଟେ। ତେଣୁ ଏଇଟା ଆଗକୁ ଆମେ ପାଳନ କରିଥାଉ ଉତ୍ତରାୟଣ ସଂକ୍ରାନ୍ତି, ଉତ୍ତରାୟଣ ମକର ସଂକ୍ରାନ୍ତି ଭାବେ।
ନାଇଁ, ଆମର ହିନ୍ଦୁ ଧର୍ମରେ ଅଛନ୍ତି ମାନେ 33 କୋଟି ଦେବତା। ଏ ଯେଉଁ ମକର ସଂକ୍ରାନ୍ତି ଆମେ ମୁଖ୍ୟତଃ କେଉଁ ଦେବାଦେବୀଙ୍କୁ ପୂଜା କରନ୍ତି ନା ସେମିତି କିଛି ନାହିଁ?
ମକର ସଂକ୍ରାନ୍ତି ମୁଖ୍ୟତଃ ଆମର ଗାଁ ଗହଳି ମାନଙ୍କରେ ଦେଖାଯାଏ ସ୍ୱତନ୍ତ୍ର ଗୋଟେ ମକର ବେଢ଼ା ହୁଏ। ମକର ବେଢ଼ା ହେଇ ଯେଉଁଠି ରାଜରାଜୁଡ଼ାରେ ସବୁ ତାଙ୍କର ଖଞ୍ଜା ହେଇଛି, ସ୍ୱତନ୍ତ୍ର ଗୋଟିଏ ମକର ଚାଉଳରେ ସ୍ୱତନ୍ତ୍ର ମାଳ ଚୂଳ ଦିଆହେଇ ସେଠି ଠାକୁର ଭଳିଆ କରାହେବ। ତାକୁ ପ୍ରଦକ୍ଷିଣ ମନ୍ଦିର ଚାରିପାଖ ପ୍ରଦକ୍ଷିଣ 5 ଥର ଆଉ 7 ଥର ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିସାରିଲା ପରେ ସେ ଧୂପ ଦୀପ ଦେଇକି ସେଠି ପୂଜା ହେବ। ପୂଜା ହେଇସାରିଲା ପରେ ଯେଉଁଠି ସବୁ ନିଯୋଗ ଅଛି, ଛତିଶା ନିଯୋଗ, ଧର ପୂଜା ପଣ୍ଡା, ପାଳିଆ, ବାଜାବାଲା, ବାକି ବାରିକ, ଏଇମାନେ ଯେଉଁମାନେ ସବୁ ଅଛନ୍ତି ସେମାନେ ସବୁ ଭାଗ ଭାଗ କରି ସେମାନଙ୍କର ଭାଗ ଏମାନେ। ତେଣୁ ମକର ସଂକ୍ରାନ୍ତି ବିଶେଷ କରି ଆମର ଶିବ ମନ୍ଦିରମାନଙ୍କୁ ପାଳନ କରାଯାଏ। ତେଣୁ ଆମର ବିଶେଷ କରି ହିନ୍ଦୁ ପ୍ରଧାନ ପର୍ବ ବୋଲି ଆମେ ଧରିଥାଉ।